Subscribe now and press the bell icon.
କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ହେଉଛି ଭାରତର କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା କରାଯାଇଥିବା ଏକ ପରୀକ୍ଷା। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ପ୍ରାର୍ଥୀଙ୍କ ଯୋଗ୍ୟତାକୁ ଆକଳନ କରିବା ପାଇଁ ଏହା ପରିକଳ୍ପନା କରାଯାଇଛି, ଯେପରିକି କେନ୍ଦ୍ରୀୟ ବିଦ୍ୟାଳୟ କେଭି ଏବଂ ଜବାହର ନବୋଦୟ ବିଦ୍ୟାଳୟ ଜେଏନଭି ଏବଂ ସ୍କୋର ଗ୍ରହଣ କରୁଥିବା କେତେକ ଘରୋଇ ବିଦ୍ୟାଳୟ। ପରୀକ୍ଷାରେ ଦୁଇଟି କାଗଜ ଅଛି। 1, ପେପର ରୁ ପ୍ରାଥମିକ ସ୍ତର ଶ୍ରେଣୀ ଶିକ୍ଷା ଦେବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ। 2, ପେପର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଉଚ୍ଚ ପ୍ରାଥମିକ ସ୍ତର ଶିକ୍ଷାଦାନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ। ପାସ୍ କରିଥିବା ପ୍ରାର୍ଥୀମାନେ ସରକାରୀ ବିଦ୍ୟାଳୟ ଏବଂ ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ଆବେଦନ କରିବାକୁ ଯୋଗ୍ୟ ଅଟନ୍ତି, ଯାହାକି ନିଯୁକ୍ତି ପାଇଁ ସ୍କୋରକୁ ବିଚାର କରନ୍ତି। ସାର୍ଟିଫିକେଟ୍ ଆଜୀବନ ପାଇଁ ବୈଧ। ସାମ୍ପ୍ରତିକ ଅଦ୍ୟତନ ଅନୁଯାୟୀ ଏହା ଭାରତର ଆଶାକର୍ମୀ ଶିକ୍ଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ଅଟେ। ପରୀକ୍ଷା ଯୋଗ୍ୟତା ହାସଲ କରିବା ପରେ ପ୍ରାର୍ଥୀମାନେ ଶିକ୍ଷାଦାନ କ୍ଷେତ୍ରରେ ଅନେକ କ୍ୟାରିୟର ସୁଯୋଗ ପାଇଥାନ୍ତି। ଏଠାରେ କିଛି ସମ୍ଭାବ୍ୟ ପଥ ଅଛି। ସରକାରୀ ଶିକ୍ଷାଦାନ ପାଇଁ ଆବେଦନ କରନ୍ତୁ। କେନ୍ଦ୍ର ସରକାରୀ ବିଦ୍ୟାଳୟ: ଆପଣ କେନ୍ଦ୍ର ବିଦ୍ୟା କେଭି, ଜବାହର ନବୋଦୟ ବିଦ୍ୟାଳୟ ଜେଏନଭି ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଅନ୍ୟାନ୍ୟ ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ଆବେଦନ କରିପାରିବେ। ରାଜ୍ୟ ସରକାରୀ ବିଦ୍ୟାଳୟ: ଅନେକ ରାଜ୍ୟ ସରକାର ସେମାନଙ୍କ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ସ୍କୋରକୁ ବିଚାର କରନ୍ତି। ଆବଶ୍ୟକ ହେଲେ ଆପଣଙ୍କୁ ଅତିରିକ୍ତ ରାଜ୍ୟ ପରୀକ୍ଷା ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିପାରେ। ବେସରକାରୀ ବିଦ୍ୟାଳୟରେ ଶିକ୍ଷାଦାନ: ଅନେକ ବେସରକାରୀ ବିଦ୍ୟାଳୟ, ବିଶେଷକରି ଖ୍ୟାତିସମ୍ପନ୍ନ ବିଦ୍ୟାଳୟ, ସାର୍ଟିଫିକେଟ୍ ସହିତ ଶିକ୍ଷକ ନିଯୁକ୍ତିକୁ ପସନ୍ଦ କରନ୍ତି, କାରଣ ଏହା ବିଶ୍ୱସନୀୟତା ଯୋଗାଇଥାଏ ଏବଂ ଶିକ୍ଷକଙ୍କ ଯୋଗ୍ୟତାକୁ ନିଶ୍ଚିତ କରିଥାଏ। 3, ଆର୍ମି ପବ୍ଲିକ୍ ସ୍କୁଲରେ ଶିକ୍ଷାଦାନ। ଆର୍ମି ପବ୍ଲିକ୍ ସ୍କୁଲ ଏବଂ ବିଭିନ୍ନ କେନ୍ଦ୍ରୀୟ ବୋର୍ଡ ସହିତ ଜଡ଼ିତ ବିଦ୍ୟାଳୟ ସମେତ କେତେକ ସରକାରୀ ବିଦ୍ୟାଳୟ ଶିକ୍ଷାଦାନ ପାଇଁ ଯୋଗ୍ୟ ପ୍ରାର୍ଥୀ ଗ୍ରହଣ କରନ୍ତି। 4, ପରବର୍ତ୍ତୀ ଅଧ୍ୟୟନ କିମ୍ବା ସ୍ନାତକ, ମାଷ୍ଟର ଅଫ୍ ଏଜୁକେସନ୍। ଯଦି ଆପଣ ପୂର୍ବରୁ ଏକ ଅନୁସରଣ କରିନାହାନ୍ତି କିମ୍ବା ଏହି ଡିଗ୍ରୀ ହାସଲ କରିବା ତୁମର ଯୋଗ୍ୟତାକୁ ଏବଂ ଅଧିକ ଉନ୍ନତ ଶିକ୍ଷାଦାନ ଭୂମିକା ଖୋଲିପାରେ। ବିଶେଷଜ୍ଞତା ପାଠ୍ୟକ୍ରମ: ଉନ୍ନତ ବୃତ୍ତି ଆଶା ପାଇଁ ଆପଣ ସ୍ୱତନ୍ତ୍ର ଶିକ୍ଷା, ଶିକ୍ଷାଗତ ନେତୃତ୍ୱ କିମ୍ବା ଶିକ୍ଷାଦାନରେ ମଧ୍ୟ ପାଠ୍ୟକ୍ରମ ଅନୁସରଣ କରିପାରିବେ। 5, ରାଜ୍ୟ ପରୀକ୍ଷା ପାଇଁ ଆବେଦନ କରନ୍ତୁ। ଥରେ ଆପଣ ସଫା କଲେ, ରାଜ୍ୟ ସରକାରୀ ବିଦ୍ୟାଳୟରେ ଆପଣଙ୍କର ଚାକିରି ଆଶା ପାଇଁ ଆପଣ ରାଜ୍ୟ ନିର୍ଦ୍ଦିଷ୍ଟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହୋଇପାରିବେ। 6, ଟିଚରିଂ କିମ୍ବା ଶିକ୍ଷାଗତ ବିଷୟବସ୍ତୁ ସୃଷ୍ଟି। ଆପଣ ବ୍ୟକ୍ତିଗତ ପାଠ୍ୟକ୍ରମ ପ୍ରଦାନ କରିପାରିବେ, ଅନଲାଇନ୍ ଶିକ୍ଷାଦାନ ଆରମ୍ଭ କରିପାରିବେ କିମ୍ବା ୟୁଟ୍ୟୁବ୍ କିମ୍ବା ଏଡଟେକ୍ କମ୍ପାନୀ ପରି ପ୍ଲାଟଫର୍ମଗୁଡ଼ିକ ପାଇଁ ଶିକ୍ଷାଗତ ବିଷୟବସ୍ତୁ ସୃଷ୍ଟି କରିପାରିବେ, ଯାହା ଅନଲାଇନ୍ ଲର୍ଣ୍ଣିଂ ମଡ୍ୟୁଲ୍ ପାଇଁ ଯୋଗ୍ୟ ଶିକ୍ଷକ ନିଯୁକ୍ତ କରିଥାଏ। 7, ଅନ୍ୟ ପ୍ରତିଯୋଗିତା ପରୀକ୍ଷା ପାଇଁ ଆବେଦନ କରନ୍ତୁ। କିଛି ପ୍ରାର୍ଥୀ ଶିକ୍ଷକ ନିଯୁକ୍ତି ପାଇଁ ଦିଲ୍ଲୀ ସବଅର୍ଡିନେଟ୍ ସର୍ଭିସେସ୍ ଚୟନ ବୋର୍ଡ କିମ୍ବା ଅନ୍ୟାନ୍ୟ ରାଜ୍ୟ ଜନସେବା ଆୟୋଗ ପରୀକ୍ଷା ପରି ପରୀକ୍ଷା ପାଇଁ କୁ ଏକ ଷ୍ଟେପ୍ ପଥର ଭାବରେ ବ୍ୟବହାର କରନ୍ତି। ସାର୍ଟିଫିକେଟ୍ କିକଷ୍ଟାର୍ଟ କିମ୍ବା ଭାରତରେ ତୁମର ଶିକ୍ଷାଦାନ କ୍ୟାରିୟରକୁ ଆଗକୁ ପାଇଁ ଏକ ପ୍ରମୁଖ ଯୋଗ୍ୟତା ଭାବରେ କାର୍ଯ୍ୟ କରିପାରିବ।